ହ୍ୟାଲୋ ଫ୍ରେଣ୍ଡସ୍, ତ ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ଅନୁଗୁଳରେ ଯେଉଁ ହେଉଛି ଫିଜିକାଲ୍ ଆଉ ମେଡ଼ିକାଲ, ହାଇଟ୍, ଚେଷ୍ଟ ଆଉ ଡକୁମେଣ୍ଟର ସବୁ ବିଷୟରେ ଜାଣିବା। ଆଉ ଜାଣିବା ମେଡ଼ିକାଲ କେତେ ଦିନ ହେଉଛି, ହାର୍ଡ଼ ହେଉଛି ନା ନର୍ମାଲ୍ ହେଉଛି, ତ ସେଇ ବିଷୟରେ ସବୁ ଡିଟେଲ୍ ଜାଣିବା। ତ ଦେଖନ୍ତୁ, ନାଲକୋ ଅନୁଗୁଳରେ ଯେଉଁ ଫିଜିକାଲ୍ ହେଉଛି, ସେଇଟା 9ଟା ବେଳେ ଷ୍ଟାର୍ଟ କରୁଛନ୍ତି। ତ ଖରା ସମୟରେ ଷ୍ଟାର୍ଟ କରୁଛନ୍ତି। ତ ଖରାରେ ବହୁତ ପିଲା ଧାଇଁ ପାରୁନାହାନ୍ତି, ତ ପେସେନ୍ସ ରହୁନି, ତ କିଏ ଧଇଁ ସଇଁ ହୋଇ ଦୌଡ଼ି ପାରୁନାହାନ୍ତି, ଲାଷ୍ଟରେ ଡିସକ୍ୱାଲିଫାଏ ହେଉଛନ୍ତି। ତ ସେଇମାନଙ୍କୁ ମୁଁ କହୁଛି, ତ ଆପଣମାନେ ଯଦି ଆପଣଙ୍କର ଆଗକୁ ଫିଜିକାଲ୍ ଅଛି, ତ ଆପଣମାନେ ଗାଁରେ ହେଉ କି ସହରରେ ହେଉ, ଯେଉଁଠି ହେଲେ ଥାଆନ୍ତୁ, ତ ଆପଣମାନେ 9ଟା କି 10ଟା ଟାଇମ୍ରେ ରନିଂ କରନ୍ତୁ। ରନିଂ କରିବା ଫଳରେ ଆପଣଙ୍କର ପେସେନ୍ସ ବି ରହି ହେଇଯିବ ଆଉ ତୁମକୁ ଧଇଁ ସଇଁ ବି ଲାଗିବନି, ଆରାମସେ ରନିଂ କ୍ୱାଲିଫାଏ କରିବେ। ଆଉ ରହିଲା ମେଡ଼ିକାଲ। ମେଡ଼ିକାଲରେ ସେଠି 2 ଦିନରେ କମ୍ପ୍ଲିଟ୍ ହେଇଯାଉଛି। ଫାର୍ଷ୍ଟ ଦିନ ଆପଣଙ୍କର ବ୍ଲଡ଼ ଆଉ ୟୁରିନ୍ ଟେଷ୍ଟ କରିଦେଉଛନ୍ତି, ସେକେଣ୍ଡ ଦିନ ଆପଣଙ୍କର ଫୁଲ୍ ପ୍ରୋସେସ୍ କମ୍ପ୍ଲିଟ୍ କରିଦେଉଛନ୍ତି। ତ ସେଇଟାରେ ଆପଣଙ୍କର ପ୍ରପରଲି ନକ୍ ନି ଆଉ କଲର୍ ବ୍ଲାଇଣ୍ଡନେସ୍ ଆଉ ଡିଷ୍ଟାନ୍ସ ଭିଜନ୍ ଏସବୁ ଦେଖୁଛନ୍ତି। ଆଉ ଗୋଟେ କଥା ସେମାନେ ମୁଁ ଜାଣିବା ପାଇଁ ପାଇଲି କି ତାଙ୍କର ସେଠି ତିନିଟା ଟେବୁଲ୍ ଅନୁସାରେ ତାଙ୍କର କ'ଣ ରଖିଛନ୍ତି। ତ ଫାର୍ଷ୍ଟ ଆଉ ସେକେଣ୍ଡ ଟେବୁଲରେ ନର୍ମାଲ୍ ହେଉଛି ଆଉ ଥାର୍ଡ଼ ଟେବୁଲରେ ଟିକେ ହାର୍ଡ଼ ହେଉଛି ବୋଲି କହୁଛନ୍ତି ମେଡ଼ିକାଲ। ତ ଆପଣମାନେ ଦେଖିକି ଯିବେ। ଆଉ ଯେଉଁମାନଙ୍କର ହାଇଟ୍ ଆଣ୍ଡ ଚେଷ୍ଟ, ୱେଟ୍ରେ ତ ସମସ୍ତଙ୍କୁ ଦେଉନାହାନ୍ତି, ଫିଜିକାଲ୍ ସମୟରେ ତ ୱେଟ୍ରେ କାହାକୁ କାଟୁନାହାନ୍ତି। ତ ଫିଜିକାଲ୍ ସମୟରେ ଆପଣ ନିଶ୍ଚିନ୍ତ ରୂପରେ ଫିଜିକାଲ୍ ଦିଅନ୍ତୁ। ତାପରେ ମେଡ଼ିକାଲ ସମୟରେ ଆପଣ ଟିକେ କଦଳୀ ଆଉ ପାଣି ଟିକେ ପିଇକି ହାଇଟ୍ ୱେଟ୍ ନିଜର ବଢ଼େଇ ପାରିବେ। ଆଉ ଚେଷ୍ଟ ଆପଣ ନିଜେ ଡିପ୍ସ ଫିପ୍ସ ମାରିକି ଟିକେ ବଢ଼ାନ୍ତୁ। ଆଉ ହାଇଟ୍ ଆଉ ଚେଷ୍ଟ ତ ଆପଣ ନିଶ୍ଚିତ ରୂପରେ ଜାଣିଥିବେ, ତ ସେଇ ଅନୁସାରେ ଆପଣ ନିଜର ପ୍ରିପାରେସନ୍ କରନ୍ତୁ। ଆଉ ଡକୁମେଣ୍ଟ ରହିଲା, ଡକୁମେଣ୍ଟର ସବୁ ଆପଣଙ୍କର ଯେତିକି ଡକୁମେଣ୍ଟ ସବୁ ଲାଗିବ, ସେ ଡକୁମେଣ୍ଟର ଗୋଟେ ଗୋଟେ ଦୁଇ ଦୁଇଟା ଜେରକ୍ସ ନେଇଯାଆନ୍ତୁ। ଗୋଟେ ଜେରକ୍ସ ସେମାନେ ସେଇଠି ନେବେ, କିନ୍ତୁ ଗୋଟେ ରଖିଥାନ୍ତୁ, କାହିଁକି ଗୋଟେ ଗୋଟେ ଭୁଲ ଭାଲ ହେଇଯିବ, ତ ଆପଣ ଆଉ ଗୋଟେ ଦେଇପାରିବେ। ଆଉ ତା ସହିତ ଆପଣ ଗୋଟେ ବ୍ଲୁ ପେନ୍ ନେଇଯାଇଥିବେ। ଆଉ ରହିଲା ଫଟୋ। ଫଟୋ ଆପଣ ନିହାତି ସେଠି ଗୋଟେ କି ଦୁଇଟା ଫଟୋ ଲାଗୁଛି, ତ ଆପଣ ନିଶ୍ଚିତ ସେଇ ପାଞ୍ଚ ଛଅଟା ଫଟୋ ଧରିକି ଯାଇଥିବେ। ଆଉ ଏହା ହିଁ ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।